ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆସିବାକୁ ଯାଉଛି ରାଜ୍ୟ କ୍ୟାବିନେଟର ଫଳାଫଳ। ତ ଏଥିରେ ଠିକା କର୍ମଚାରୀ ମାନଙ୍କୁ ନେଇକି ହବ କି କିଛି ବଡ ଘୋଷଣା? ଖାସ କରି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ସପକ୍ଷରେ ରାଜ୍ୟ ସରକାର ନେବେ କି କିଛି ବଡ ନିଷ୍ପତ୍ତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ କିମ୍ବା ଠିକା କର୍ମଚାରୀ କିମ୍ବା ଡେଲି ୱେଜେସ୍ କର୍ମଚାରୀ ଏବଂ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଦୟାକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କ ରିଲେଟେଡ ଅପଡେଟ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆସିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ରାଜ୍ୟ କ୍ୟାବିନେଟର ଫଳାଫଳ ଯୋଉଟା ଆଜି ଆସିବାକୁ ଯାଉଛି। ଆଜି ସନ୍ଧ୍ୟାରେ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ନିଶ୍ଚିତ ଭାବରେ ଏକ ବଡ ଖବର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଦେଖନ୍ତୁ, ଲୋକସଭା ଭବନରେ ଏହି ବୈଠକଟି ଯୋଉ ହେବାକୁ ଯାଉଛି, ୟା ଉପରେ ସମସ୍ତଙ୍କର ନଜର ରହିଛି। କାହିଁକି ନା ଦେଖନ୍ତୁ, 2026-27 ଆର୍ଥିକ ବର୍ଷର ଏଇଟା ହଉଛି ପ୍ରଥମ ଆମେ କହିପାରିବା କ୍ୟାବିନେଟ, କାହିଁକି ନା ବଜେଟ ଉପସ୍ଥାପିତ ହେଇସାରିଛି। ବଜେଟ ପରେ ପରେ ବର୍ତ୍ତମାନ କ୍ୟାବିନେଟ ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ଫାଇନାନ୍ସିଆଲ ଇୟର ଆରମ୍ଭ, ସରକାର ନିହାତି ଭାବେ କିଛି ବଡ ପଦକ୍ଷେପ ନେଇପାରନ୍ତି। ଏଇ ବୈଠକରେ କିଛି ସମ୍ଭାବ୍ୟ ଦିଗ ଉପରେ ଗୁରୁତ୍ୱ ଦିଆଯିବ। କର୍ମଚାରୀଙ୍କର କଲ୍ୟାଣ, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କିମ୍ବା ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ପର୍କରେ କିଛି ନୂଆ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଏଠି ଚୁକ୍ତିଭିତ୍ତିକ ବର୍ତ୍ତମାନ ତ ଉଚ୍ଛେଦ ହେଇସାରିଛି, କଣ୍ଟ୍ରାକ୍ଚୁଆଲ କଥା କୁହାଯାଇପାରେ ଏବଂ ଡିଏ ଉପରେ, ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି ଉପରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ନୂଆ ନିଯୁକ୍ତି, ବିଭିନ୍ନ ବିଭାଗରେ ଖାଲି ପଡିଥିବା ପଦବୀ ପୂରଣ ପାଇଁ ନୂଆ ନିଯୁକ୍ତି ନିୟମାବଳୀରେ ସଂଶୋଧନ ମଧ୍ୟ ଆସିପାରେ। ଲୋକାଭିମୁଖୀ ଯୋଜନା, କୃଷି, ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା କ୍ଷେତ୍ରରେ କୌଣସି ନୂତନ ଯୋଜନାର ଘୋଷଣା କିମ୍ବା ପୁରୁଣା ଯୋଜନାର ବଜେଟ ବୃଦ୍ଧି ଉପରେ କ୍ୟାବିନେଟରେ ମଧ୍ୟ ମୋହର ବାଜିପାରେ। ଭିତ୍ତିଭୂମିର ବିକାଶ, ପାନୀୟ ଜଳ କିମ୍ବା ରାସ୍ତାଘାଟ ନିର୍ମାଣ ପାଇଁ ବଡ ଧରଣର ଟେଣ୍ଡର ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିପାରେ। ତ ଦେଖନ୍ତୁ, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହବାର ଅଛି। ତ ସନ୍ଧ୍ୟା 6ଟା ସମୟରେ ଯେତେବେଳେ କ୍ୟାବିନେଟ ବୈଠକଟି ବସିବ, ଯାହାର ଅଧ୍ୟକ୍ଷତା କରିବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା କିଛି ବି ଫଳାଫଳ ଆସିବ ତା ରିଲେଟେଡ ଅପଡେଟ ମୁଁ ଆପଣଙ୍କୁ ନିହାତି ଭାବେ ଭିଡିଓରେ ଅପଡେଟରେ ଜଣେଇବି। କିନ୍ତୁ ଆଜି ଆମେ ଆଲୋଚନା କରିବା କିଛି ସମ୍ଭାବ୍ୟ ଦିଗ ଉପରେ। କଣ କଣ ଯଦି ଆଲୋଚନା ହେଇପାରେ, କେଉଁ କେଉଁ ଦିଗ ଉପରେ ଆଲୋଚନା ହେଇପାରେ, ଓଡିଶାର କ୍ୟାବିନେଟ ବୈଠକରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କୌଣସି ଘୋଷଣା ହେବ କି ନାହିଁ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ଆଧିକାରିକ ସୂଚନା ବା ଏଜେଣ୍ଡା ପୂର୍ବରୁ ପ୍ରକାଶ କରାଯାଏ ନାହିଁ। ଦେଖନ୍ତୁ, କୌଣସି ବି କ୍ୟାବିନେଟରେ ତାର ଏଜେଣ୍ଡା ଆଗରୁ ପ୍ରକାଶ କରାଯାଏ ନାହିଁ। କ୍ୟାବିନେଟର ନିଜେ, ଅର୍ଥାତ ନିଜେ ମୁଖ୍ୟମନ୍ତ୍ରୀ ବେଳେ ବେଳେ ଜଣାନ୍ତି, ନଚେତ ଆମର ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ, ସିଏ ନିଜେ ଆସନ୍ତି ପ୍ରେସ କନଫରେନ୍ସରେ, ସିଏ ସମସ୍ତଙ୍କୁ ଉଦ୍ବୋଧନ ଦେଇଥାନ୍ତି। କ୍ୟାବିନେଟ ବୈଠକର ନିଷ୍ପତ୍ତି ସବୁବେଳେ ଗୋପନୀୟ ରଖାଯାଏ ଏବଂ ବୈଠକ ଶେଷ ହେବା ପରେ ହିଁ ମୁଖ୍ୟ ଶାସନ ସଚିବ ଏହାର ବିବରଣୀ ପ୍ରଦାନ କରିଥାନ୍ତି, ଯୋଉଟା ଆମକୁ ଦେଖିବାକୁ ମିଳିବ। ତଥାପି ବର୍ତ୍ତମାନର ସ୍ଥିତିକୁ ଦେଖିଲେ କିଛି ସମ୍ଭାବନାକୁ ଏଡାଇ ଦିଆଯାଇପାରେ ନାହିଁ, କାହିଁକିନା କିଛି ସମ୍ଭାବନା ରହିଛି, କିଛି ସମ୍ଭାବ୍ୟ ଦିଗ ରହିଛି, ମୁଁ ଯୋଉଟା ପ୍ରଥମରୁ କହିଛି। ପାରିଶ୍ରମିକ ବୃଦ୍ଧି, ଅନେକ ଦିନରୁ ଆଉଟସୋର୍ସିଂ କର୍ମଚାରୀ ମାନେ ସେମାନଙ୍କର ସର୍ବନିମ୍ନ ଦରମା ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଯଦି ସରକାର କୌଣସି ବଡ ନିଷ୍ପତ୍ତି ନିଅନ୍ତି, ତେବେ ପାରିଶ୍ରମିକ ବୃଦ୍ଧି ଉପରେ ମଧ୍ୟ ପ୍ରସ୍ତାବ ଆସିପାରେ। ସାଲାରୀ ହାଇକ୍ ଉପରେ ମଧ୍ୟ ସରକାର ଧ୍ୟାନ ଦେଇପାରନ୍ତି। ପୂର୍ବ ସରକାର 25% ବୃଦ୍ଧି କରୁଥିଲେ, ବର୍ତ୍ତମାନ ସରକାର କିଛି କରିପାରନ୍ତି, ନିଷ୍ପତ୍ତି ନେଇପାରନ୍ତି। ସେବା ସର୍ତ୍ତାବଳୀ, ଆଉଟସୋର୍ସିଂ ଏଜେନ୍ସି ମାନଙ୍କ ପାଇଁ ନୂଆ ନିୟମାବଳୀ କିମ୍ବା କର୍ମଚାରୀଙ୍କର ସୁରକ୍ଷା, ଜବ୍ ସିକ୍ୟୁରିଟି ସମ୍ପର୍କିତ କିଛି ବୈଧାନିକ ସଂଶୋଧନ ଉପରେ ଆଲୋଚନା ହୋଇପାରେ। ତାଙ୍କ ଜବ୍ ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ ହୁଏତ କିଛି ସରକାର ନିଷ୍ପତ୍ତି ନେଇପାରନ୍ତି। ଅନୁଭୂତିକୁ ଗୁରୁତ୍ୱ ଦିଆଯିବ। ସରକାର ନିଯୁକ୍ତି କ୍ଷେତ୍ରରେ ଆଉଟସୋର୍ସିଂ କର୍ମଚାରୀଙ୍କର କାର୍ଯ୍ୟକାଳକୁ ଅଭିଜ୍ଞତା ଭାବରେ ଗଣନା କରିବା କିମ୍ବା ସେମାନଙ୍କୁ କିଛିଟା ୱେଟେଜ ଦେବା ପାଇଁ ମଧ୍ୟ ନିୟମ ଆସିପାରେ। ନିହାତି ଭାବେ ଆମେ ଦେଖୁଛେ କ୍ୟାବିନେଟରେ ନୂଆ ନୂଆ ନିୟମ ଆସୁଛି। ତ ନିହାତି ଭାବେ କ୍ୟାବିନେଟରେ ନିହାତି ଭାବେ କିଛି ନିୟମ ଆସିପାରେ, କିଛି ପଲିସି ଆସିପାରେ, କାହିଁକି ନା ଆଇନ ମନ୍ତ୍ରୀ ଯୋଉଭଳି ଭାବରେ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ କି ତାଙ୍କର ଗୋଟେ ମିନିଷ୍ଟର କମିଟି, ମନ୍ତ୍ରୀ ପରିଷଦ ଗଠନ ହେବ। ସେଇଥିରେ ସେ କମିଟିରେ ସବୁ ମେମ୍ବର ମାନେ ସେମାନେ ଆଲୋଚନା କରିବେ, ବିଭିନ୍ନ ଷ୍ଟେଟ ବିଷୟରେ ଆଲୋଚନା କରିବେ। ହୁଏତ କମିଟି ଯାହା କି ଯୋଉମାନେ ସବୁ ମେମ୍ବର ରହିବେ କମିଟିର, ତା ରିଗାର୍ଡିଂ କିଛି ଅପଡେଟ ମଧ୍ୟ ଆସିପାରେ। ଆଉ କଣ ଅପଡେଟ? ଆଜିର ଯୋଉ କ୍ୟାବିନେଟ ବୈଠକରେ ଆଇନ ମନ୍ତ୍ରୀଙ୍କର ପୂର୍ବ ସୂଚନା ଏବଂ ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀଙ୍କର ବ୍ୟାପକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏକ ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ କମିଟି, ଯୋଉଟା ମୁଁ ଟିକେ ପୂର୍ବରୁ କହୁଥିଲି, ଗଠନ ହେବାର ପ୍ରବଳ ସମ୍ଭାବନା ରହିଛି। ଏ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, କମିଟିର ଲକ୍ଷ୍ୟ, ଆଉଟସୋର୍ସିଂ କର୍ମଚାରୀ ମାନେ ଦୀର୍ଘ ଦିନରୁ ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଏବଂ ମଧ୍ୟସ୍ଥି ଏଜେନ୍ସି ହଟାଇବା ଭଳି ଦାବି କରି ଆସୁଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ଏକ କମିଟି ଗଠନ କରି ଅନୁଧ୍ୟାନ କରିପାରନ୍ତି। ସରକାର ଏହାର ସ୍ଥାୟୀ ସମାଧାନ ପାଇଁ କିଛି ଗୋଟେ କମିଟି ମଧ୍ୟ ଗଠନ କରିପାରନ୍ତି। ଆଜିର ବୈଠକରୁ ଆଶା, ଯଦି ଆଜିର କ୍ୟାବିନେଟରେ ଏହି ପ୍ରସ୍ତାବ ଆସେ, ତେବେ ସରକାର ଏକ ଆଧିକାରିକ କମିଟି ଘୋଷଣା କରିପାରନ୍ତି। ଏହି କମିଟିରେ ଆଇନ ମନ୍ତ୍ରୀଙ୍କ ସମେତ ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀମାନେ ମଧ୍ୟ ସଦସ୍ୟ ରହିପାରନ୍ତି। ନିଜେ ଆଇନ ମନ୍ତ୍ରୀ ରହିପାରନ୍ତି, ତା ସହିତ ଅନ୍ୟାନ୍ୟ ଯୋଉ ମନ୍ତ୍ରୀ ପରିଷଦର ଯୋଉମାନେ ରହିଛନ୍ତି ସଦସ୍ୟ, ସେମାନେ ମଧ୍ୟ, ସାଧାରଣ ପ୍ରଶାସନ ଯିଏ ପିଜିର ମନ୍ତ୍ରୀ ମାନେ ମଧ୍ୟ ରହିପାରନ୍ତି। ଅନୁଧ୍ୟାନ ପ୍ରକ୍ରିୟା କମିଟି ଗଠନ ହେଲେ ଏହାର ବିଭିନ୍ନ ବିଭାଗ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କର ତଥ୍ୟ ସଂଗ୍ରହ କରିବ ଏବଂ ସେମାନଙ୍କର ପାରିଶ୍ରମିକ ଓ ସେବା ସର୍ତ୍ତାବଳୀରେ ସଂସ୍କାର ଆଣିବା ପାଇଁ ସରକାରଙ୍କୁ ରିପୋର୍ଟ ଦବ। ଦେଖନ୍ତୁ, ପଲିସିରେ ଚେଞ୍ଜ କରାଯିବ, ନୂଆ ପଲିସି ଫର୍ମେସନ ହେବ ଏବଂ ନୂଆ କହିବାକୁ ଗଲେ ସେବା ସର୍ତ୍ତାବଳୀ ଯୋଉ ରହିଛି, ତାକୁ ମଧ୍ୟ କୋଉଠି ନା କୋଉଠି ସେଥିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯୋଉଟା କମିଟିର ମୁଖ୍ୟ ଦିଗ ରହିବ। ଦେଖାଯାଉ କମିଟି କଣ କେବେ କେବେ ଫର୍ମେସନ ହଉଛି, ଆଜି କ୍ୟାବିନେଟରେ ହଉଛି ନା ପରେ ହଉଛି। କିନ୍ତୁ ଯୋଉ ମନ୍ତ୍ରୀ ପରିଷଦରେ ରହିବ, ଖୁବ ଶୀଘ୍ର ଘୋଷଣା ହେବ, ଯେହେତୁ ନିଜେ ସରକାର କହିସାରିଛନ୍ତି। ନିଜେ ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ ଯେତେବେଳେ ଧାରଣା ସ୍ଥଳକୁ, ସେ ମଧ୍ୟ କହିଲେ କମିଟି ଗଠନ ହେବ। ସେଇଟାକୁ ବର୍ତ୍ତମାନ ଅପେକ୍ଷା, ତା ଉପରେ ପ୍ରାଇମେରୀ ଫୋକସ ବର୍ତ୍ତମାନ ରହିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଦରମା ବୃଦ୍ଧି ଏବଂ ନିଯୁକ୍ତି ସୁରକ୍ଷା, ଜବ୍ ସିକ୍ୟୁରିଟି ସବୁବେଳେ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିଥାଏ। ଆଜିର ବୈଠକରୁ କର୍ମଚାରୀମାନେ ଅନେକ ଆଶା ରଖିଛନ୍ତି। କଣ ସେ ଆଶା ଗୁଡିକ, ସମ୍ଭାବ୍ୟ ନିଷ୍ପତ୍ତି ଗୁଡିକ ଏହିପରି ଭାବରେ ହୋଇପାରେ। ଏକରେ ରହିଛି ଦରମା ବୃଦ୍ଧି, ରେମୁନାରେସନ ହାଇକ୍। ସର୍ବନିମ୍ନ ପାରିଶ୍ରମିକ, ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ସରକାର ସର୍ବନିମ୍ନ ମାସିକ ପାରିଶ୍ରମିକର ସଂଶୋଧନ ଆଣିପାରନ୍ତି। ବିଶେଷ କରି ମହଙ୍ଗା ଭତ୍ତା, ଡିଏ କିମ୍ବା ବାର୍ଷିକ ଦରମା ବୃଦ୍ଧି ସମ୍ପର୍କିତ ନିୟମ ଉପରେ ମୋହର ବାଜିପାରେ। ହରିୟାଣା, ପଞ୍ଜାବ କଥା ମୁଁ କହୁଥିଲି, ଡିଏ ରହିଛି, ହୁଏତ ଓଡିଶା ସରକାର ସେଇଭଳି ଭାବରେ ଡିଏ ଆଣିପାରନ୍ତି। ଏ କର୍ମଚାରୀଙ୍କ ପାଇଁ ଦରମାରେ ସଂଶୋଧନ କରିପାରନ୍ତି। ସାଲାରୀ ହଉଛି ବର୍ତ୍ତମାନ ପ୍ରାଇମେରୀ ଫୋକସ। ସମାନ କାମକୁ ସମାନ ଦରମା, ମିନିମମ୍ ୱେଜେସ୍ ମଧ୍ୟ ବଢିବ। ତ ୟା ଭିତରେ ଆଉଟସୋର୍ସିଂ କର୍ମଚାରୀଙ୍କର ସାଲାରୀ ହାଇକ୍ ମଧ୍ୟ ସରକାର କରିଦେଇ ପାରନ୍ତି। ସମାନ କାମକୁ ସମାନ ଦରମା, ଯଦିଓ ଏହା ଏକ ବଡ ଆର୍ଥିକ ବୋଝ, ତଥାପି ଏହି ଦିଗରେ କୌଣସି ନୂତନ ପେ ସ୍କେଲ ବା ଗ୍ରେଡ ପେ ସିଷ୍ଟମ ଉପରେ ଆଲୋଚନା ହୋଇପାରେ। ନିହାତି ଭାବେ ଗ୍ରେଡ ପେ ଉପରେ ମଧ୍ୟ ଆଲୋଚନା ହେଇପାରେ। ହୁଏତ ବେସିକ ଗ୍ରେଡ ପେ ଟିକୁ ପ୍ରଦାନ କରାଯାଇପାରେ। ସରକାର ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ଉଚିତ, ନେଇ ବି ପାରନ୍ତି। ନିହାତି ଭାବେ କ୍ୟାବିନେଟରେ ସବୁ କିଛି ହେଇପାରେ। ଦୁଇରେ ରହିଛି ନିଯୁକ୍ତି ସୁରକ୍ଷା, ଜବ୍ ସିକ୍ୟୁରିଟି। 60 ବର୍ଷ ପର୍ଯ୍ୟନ୍ତ ସେବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ ନ କରି ସେମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ସୁଯୋଗ ଦେବା ପାଇଁ କିଛି ନିୟମାବଳୀ ମଧ୍ୟ ଏଥିରେ ଆସିପାରେ। କିଛି ନିୟମାବଳୀ ଯୋଉଟା କି ରିଟାୟାରମେଣ୍ଟକୁ ନେଇକି ଆସିପାରେ। ହୁଏତ 60 ବର୍ଷ ଯାଏଁ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ କୋଉଠି ନା କୋଉଠି ଯୋଜନା ହେଇପାରେ, ତାଙ୍କୁ ଚାନ୍ସ ମଧ୍ୟ ମିଳିପାରେ। ଡେଲି ୱେଜେସ୍ କର୍ମଚାରୀ ବା ଦୈନିକ ମଜୁରୀ ଭିତ୍ତିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ଆଜିର କ୍ୟାବିନେଟ୍ ବୈଠକ ସର୍ବନିମ୍ନ ମଜୁରୀ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିନିମମ୍ ୱେଜେସ୍ ମଧ୍ୟ ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ ବୃଦ୍ଧି କରିସାରିଛନ୍ତି, ରାଜ୍ୟ ସରକାର ମଧ୍ୟ ବୃଦ୍ଧି କରିପାରନ୍ତି। ଏ ନେଇ ଆଜି ଆନୁଷ୍ଠାନିକ ଭାବେ ଘୋଷଣା ହେଇପାରେ, ପଛରେ ତାକୁ ଲାଗୁ କରାଯାଇପାରେ। ଏହାର କିଛି ପ୍ରମୁଖ କାରଣ ଏବଂ ସମ୍ଭାବ୍ୟ ପରିବର୍ତ୍ତନ ଗୁଡିକ କଣ ରହିଛି ନା ଭିଡିଏ, ଭ୍ୟାରିଏବଲ ଡିଅରନେସ୍ ଆଲାଉନ୍ସ ସଂଶୋଧନ। ସାଧାରଣତଃ ପ୍ରତି ଏପ୍ରିଲ 1 ତାରିଖରୁ ରାଜ୍ୟ ସରକାର ଦୈନିକ ମଜୁରୀ ହାରରେ ପରିବର୍ତ୍ତନ କରିଥାନ୍ତି। ଏପ୍ରିଲ 1 ତାରିଖରେ ଶ୍ରମ କମିଶନରଙ୍କ ପକ୍ଷରୁ ଭିଡିଏ ଅର୍ଡର ପ୍ରକାଶ ପାଇସାରିଛି। ଏଇଟା ହଉଛି ସେଣ୍ଟରର। ତେଣୁ ରାଜ୍ୟ କ୍ୟାବିନେଟରେ ମଧ୍ୟ ଓଡିଶା ଶ୍ରମିକଙ୍କ ପାଇଁ ଏହାର ବର୍ଦ୍ଧିତ ହାର ଉପରେ ମୋହର ବାଜିପାରେ। ନୂତନ ଶ୍ରମ କୋଡ, ଲେବର କୋଡର ପ୍ରଭାବ। ଓଡିଶା ସରକାର Odisha Code on Wages Rule 2026 ର ଡ୍ରାଫ୍ଟ ଉପରେ କାମ କରୁଛନ୍ତି। ଆଜିର ବୈଠକରେ ଏହି ନୂତନ ନିୟମାବଳୀକୁ ମଞ୍ଜୁର ମିଳିପାରେ। ଦୈନିକ ମଜୁରୀରେ ଏକ ବଡ ଧରଣର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ଡେଲି ୱେଜେସ୍ ଏମ୍ପ୍ଲୟି ଯୋଉମାନେ ରହିଛନ୍ତି, ଆଉଟସୋର୍ସ ଡେଲି ୱେଜେସ୍ ଏମ୍ପ୍ଲୟି, ସେମାନଙ୍କର ସାଲାରୀରେ ମଧ୍ୟ ହାଇକ୍ ହେବ। ସେଣ୍ଟରରେ ଯେହେତୁ ହେଇସାରିଛି, ରାଜ୍ୟ ସରକାର ମଧ୍ୟ ଯାହା ବି ବୃଦ୍ଧି କରିବେ ତା ଉପରେ ମଧ୍ୟ ନଜର ରହିବ। ଏଇ ବୈଠକରେ ହେଇପାରେ। ଦେଖନ୍ତୁ, ସମ୍ଭାବ୍ୟ ନୂତନ ହାର। ବର୍ତ୍ତମାନ ଅଣକୁଶଳୀ, ଅନସ୍କିଲ୍ଡ ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀ ପ୍ରାୟ 462 ଟଙ୍କା ଅଛି। ଆଜିର ନିଷ୍ପତ୍ତି ପରେ ଏହା ଅଧିକ ହେଇପାରେ, 500 ଟପି ଯାଇପାରେ। ଏଇଟା ଏକ୍ସପେକ୍ଟେଡ, ସରକାରଙ୍କ ଉପରେ ଡିପେଣ୍ଡ କରେ। ସେହିପରି ଅର୍ଦ୍ଧକୁଶଳୀ, ସେମି ସ୍କିଲ୍ଡ, କୁଶଳୀ, ସ୍କିଲ୍ଡ ଏବଂ ଅତି କୁଶଳୀ, ହାଇ ସ୍କିଲ୍ଡ ଶ୍ରମିକଙ୍କ ମଜୁରୀରେ ମଧ୍ୟ ସମାନୁପାତିକ ବୃଦ୍ଧି ହୋଇପାରେ। ଓଡ଼ିଶାର ସର୍ବନିମ୍ନ ମଜୁରୀ ତାଲିକା, ବର୍ତ୍ତମାନ ହାରଟିକୁ ମୁଁ ଏଇଠି ଆପଣଙ୍କୁ ଦେଖେଇଛି। ଶ୍ରମିକ ବର୍ଗ, ଦୈନିକ ମଜୁରୀ, 26 ଦିନର ଦରମା, ଯାହା କିଛି ବି ରହିଛି। ଅନସ୍କିଲ୍ଡ କ୍ୟାଟାଗୋରୀ 462 ହିସାବରେ 12,012 ଟଙ୍କା ସାଲାରୀ ପାଉଛନ୍ତି। ଅର୍ଦ୍ଧକୁଶଳୀ, ସେମି ସ୍କିଲ୍ଡ 512 ହିସାବରେ 13,312 ଟଙ୍କା ସାଲାରୀ ପାଉଛନ୍ତି। କୁଶଳୀ, ସ୍କିଲ୍ଡ କ୍ୟାଟାଗୋରୀରେ 562 ହିସାବରେ 14,612 ଟଙ୍କା ପାଉଛନ୍ତି। ଅତି କୁଶଳୀ, ହାଇ ସ୍କିଲ୍ଡ 612 ହିସାବରେ 15,912 ଟଙ୍କା ସାଲାରୀ ବର୍ତ୍ତମାନ ମିଳୁଛି। ଆପଣଙ୍କୁ ଏଇ ୱେଜେସ୍ ରୁ କେଉଁ ଗୁଡ଼ିକ ମିଳୁଛି ବର୍ତ୍ତମାନ ଜଣାନ୍ତୁ। ବର୍ତ୍ତମାନ ବର୍ଦ୍ଧିତ ରେଟ୍ ଯେତେବେଳେ ଆସିବ, ତାର ଭିଡିଓ ମୁଁ ସବୁ ବର୍ଷ ପରି 2023ରେ ଜଣେଇଥିଲି, 24ରେ ଜଣେଇଥିଲି, 25ରେ ଜଣେଇଥିଲି, 26ର ମଧ୍ୟ ଆପଣଙ୍କୁ ସାଲାରୀ ମୁଁ ଜଣେଇଦେବି। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିଲେ ଆପଣଙ୍କ ପାଖରେ ନିହାତି ଭାବେ ନୋଟିଫିକେସନ ପହଞ୍ଚିଯିବ ଆପଣମାନଙ୍କର ୱେଜେସ୍ ବୃଦ୍ଧିର। ସବୁ କିଛି ଉପରେ ନଜର ରହିଛି। ଆଜି ଇଭିନିଂରେ ଯେତେବେଳେ କ୍ୟାବିନେଟ ର ଫଳାଫଳଟି ଆସିଯିବ, ତା ଭିଡିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଏଥିରେ କର୍ମଚାରୀଙ୍କ ପାଇଁ କଣ ଘୋଷଣା ହେଲା ତାହା ମଧ୍ୟ ଜଣେଇଦେବି। ସେଥିପାଇଁ ଆପଣ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଜିର ଭିଡିଓର ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।